ଶିକ୍ଷକଙ୍କ ବଦଳି ବାତିଲ ଦାବିରେ ବିଦ୍ୟାଳୟ ମୁଖ୍ୟ ଫାଟକରେ ତାଲା ପକାଇ ଧାରଣାରେ ବସିଲେ ଛାତ୍ରଛାତ୍ରୀ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ରୋଡ କୁନ୍ଦୁନେଇପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକଙ୍କ ବଦଳି ବାତିଲ ଦାବିରେ ବିଦ୍ୟାଳୟ ଫାଟକରେ ତାଲା ପକାଇ ଧାରଣାରେ ବସିଲେ ଛାତ୍ରଛାତ୍ରୀ। ସୂଚନା ମୁତାବକ, ଏହି ବିଦ୍ୟାଳୟରେ ମୋଟ 229 ଜଣ ଛାତ୍ରଛାତ୍ରୀ ଥିବାବେଳେ 8 ଜଣ ଶିକ୍ଷକ ଆବଶ୍ୟକ। କିନ୍ତୁ ବର୍ତ୍ତମାନ ବିଦ୍ୟାଳୟରେ ମୋଟ 7 ଜଣ ଶିକ୍ଷକ ଥିଲେ। ସେଥିମଧ୍ୟରୁ ଶିକ୍ଷକ ଅରୁଣ ନାୟକଙ୍କୁ ସିଆର୍ସି ଦାୟିତ୍ୱ ଦିଆଯାଇଥିବା ବେଳେ ରବୀନ୍ଦ୍ର ମୁଣ୍ଡାଙ୍କୁ କାମାକ୍ଷାନଗର ବ୍ଲକକୁ ବଦଳି କରାଯାଇଛି, ଯାହାକୁ ପ୍ରତିବାଦ କରି ଆଜି ଛାତ୍ରଛାତ୍ରୀ ବିଦ୍ୟାଳୟ ଫାଟକରେ ତାଲା ପକାଇ ଧାରଣା ଦେଇଛନ୍ତି। ତେବେ ବଦଳି ହୋଇଥିବା ଶିକ୍ଷକ ଯଦି ନ ଫେରନ୍ତି, ତେବେ ସେ ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି।
ଆମ ବିଦ୍ୟାଳୟରେ 229 ଜଣ ଛାତ୍ରଙ୍କୁ ପଢ଼ାଇବା ପାଇଁ 8 ଜଣ, ମୋଟ 8 ଜଣ ଶିକ୍ଷକ ଦରକାର। କିନ୍ତୁ ଆମ ସ୍କୁଲରେ 5 ଜଣ, କିନ୍ତୁ ଆମ ସ୍କୁଲରେ 5 ଜଣ ଶିକ୍ଷକ ଅଛନ୍ତି। ସେଥିମଧ୍ୟରୁ ରବି ସାର୍ଙ୍କୁ ବଦଳି କରାଯାଇଅଛି। ରବି ସାର୍ଙ୍କୁ ବଦଳି କରାଯାଇଅଛି। ରବି ସାର୍ଙ୍କ ବଦଳି ରଦ୍ଦ କରାଯାଉ। ଯଦି ରଦ୍ଦ ନ କରାଯିବ, ଆମ ରାଜରାସ୍ତା ଘେରାଉ ହେବ ଓ ଆମ ସ୍କୁଲ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ତାଲା ପଡ଼ିବ।
ତେବେ ଆଗାମୀ ଦିନରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯିବା ନେଇ ଛାତ୍ରଛାତ୍ରୀମାନେ ଚେତାବନୀ ଦେଇଛନ୍ତି।
ଆମ ବିଦ୍ୟାଳୟରେ 229 ପିଲାଙ୍କୁ ପଢ଼ାଇବା ପାଇଁ ସେ 8 ଜଣ ଶିକ୍ଷକଙ୍କର ଆବଶ୍ୟକ। କିନ୍ତୁ ଆମ ସ୍କୁଲରେ 5 ଜଣ ଶିକ୍ଷକ ଅଛନ୍ତି। ସେଥିମଧ୍ୟରୁ ରବିକାନ୍ତ ସାର୍ଙ୍କୁ ବଦଳି କରାଯାଇଛି। ତେଣୁ ରବିକାନ୍ତ ସାର୍ଙ୍କର ବଦଳି ରଦ୍ଦ କରାଯାଉ, ନହେଲେ ଆମେ ରାଜରାସ୍ତା ଘେରାଉ କରିବୁ।
ଆମେ ଏ ନେଇ ବିଧାୟକ ମହୋଦୟ ଏବଂ ଆମର ବିଓ ଡିଓଙ୍କୁ ଆମେ ଆପ୍ଲିକେସନ୍ ମାଧ୍ୟମରେ ଜଣାଇଥିଲୁ। ଜଣାଇଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କିଛି ସୁଫଳ ମିଳିନାହିଁ। ପିଲାମାନେ ପାଠ ପଢ଼ିବାରେ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି ଏବଂ ସରକାରଙ୍କୁ ମୋର ଅନୁରୋଧ, ରବିକାନ୍ତ ମୁଣ୍ଡା ସାର୍ଙ୍କ ବଦଳି ରଦ୍ଦ କରାଯାଉ। ଯଦି ଆମର ଦାବି ରଦ୍ଦ ନ କରାଯିବ, ଆମେ ଆଗାମୀ ଦିନରେ ସ୍କୁଲ ତାଲା ପଡ଼ିବ, ପିଲାମାନେ ନିଜେ ତାଲା ପକାଇବେ ଏବଂ ରାଜରାସ୍ତାରେ ଅନଶନ ହେବ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ। ସରକାର ଆମର ଦାବି ଆପଣ ଦୟାକରି ମାନି ନିଅନ୍ତୁ, ନହେଲେ ପିଲାଙ୍କ ଭବିଷ୍ୟତ ଅନ୍ଧାର ହୋଇଯିବ।
ମୁଁ ଚାହୁଁଛି ଯେଉଁ ସାର୍ ଜଣକ ରବିକାନ୍ତ ସାର୍, ସେ ଆମ ସ୍କୁଲରେ ରୁହନ୍ତୁ। ରହିଲେ ମୁଁ ଭାବୁଛି ଆମ ପିଲାମାନେ ସଫଳ ପାଠ ପଢ଼ିବେ। ମୁଁ ସରକାରଙ୍କ ଆଗରେ ଏତିକି ଦାବି କରୁଅଛି।
ପରଜଙ୍ଗରୁ ସୁଜିତ ଦଳବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।